ଖେଳ ଜିନିଷଟି କାହା ପାଖରେ?
ପିଲାମାନେ, ତମେ ସବୁ ଖେଳ ଜାଣିଛ? ତମେ ସବୁ ଅଙ୍ଗନବାଡିରେ କି କି ଖେଳ ଖେଳିଛ? ରୁମାଲ ଚୋରି, ଆଉ ପଣ୍ଡିତ ଖେଳ ବି ଖେଳିଛ। ଆଜି ମୁଁ ତମକୁ ଗୋଟେ ନୂଆ ଖେଳ ଶିଖେଇବି, ହେଲା? ମୋ ହାତରେ କେତେଟା କାର୍ଡ ଅଛି ପିଲେ? ଏ ଦିଟା କାର୍ଡ ଅଛି। ମୁଁ ଏ କାର୍ଡରୁ ଗୋଟେ କାର୍ଡ ଦେବି ଦେବୀକୁ। ଦେବୀ, ତୁ ଏ କାର୍ଡ ନେଇକି ବାହାରକୁ ଯା। ଆଉ ମୋ ହାତରେ ପିଲେ କେତେଟା କାର୍ଡ ରହିଲା? ଗୋଟିଏ କାର୍ଡ। ଏ ଗୋଟେ କାର୍ଡରୁ ମୁଁ ତମମାନଙ୍କ ଭିତରୁ ଜଣକୁ ଦେବି। ପିଲେ, ଦେଖିଲ, ଜିନି ପାଖରେ କାର୍ଡ ରହିଲା ନାଇଁ କି? ଦେବୀ ଆସିକିରି କାର୍ଡ ଖୋଜିବ ଆମ ଭିତରେ କାହା ପାଖରେ ଅଛି। ଆମେ କେମିତି ତାଳି ମାରିବା? ଯେତେବେଳେ ଦେବୀ ଆସିବ ଆମେ ଧୀରେ ଧୀରେ ତାଳି ମାରିବା। ଯେତେବେଳେ ଦେବୀ ଆସିକି ପହଞ୍ଚିଯିବ ଜିନି ପାଖରେ, ଆମେ କେମିତି ମାରିବା? ଜୋରେ ଜୋରେ ତାଳି ମାରିବା। ଠିକ ଅଛି? ଦେବୀ, ପିଲେ ତାଳି ମାର। ଏକ, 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 ଏକ। ହଁ, ଜିନି ବାହାର କାର୍ଡ ଅଛି। ଜିନି, ଏବେ ତୁ ବାହାରକୁ ଯା। ଏବେ ମୁଁ ଏ କାର୍ଡଟା ଦେବି ପାବନକୁ। ପାବନ, ତୁ ନେ, ହେଲା? ପାବନ ଲୁଚେଇ। ଦେଖିଲ ପିଲେ, କାର୍ଡ କାହା ପାଖରେ ଅଛି? ଯେତେବେଳେ ଜିନି ଆସିକିରି ଖୋଜିବନି, ଏଠି ପହଞ୍ଚିଲେ ଆମେ ଜୋର ତାଳି ମାରିବା। ଠିକ ଅଛି? ଜିନି ଆସେ। ଏକ, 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 ଦେ, ଏକ, ଦେ, ଏକ, ଦେ, ଏକ, ଦେ, ଏକ, ଦେ, ଏକ, ଦେ। ପାବନ, ଦେ କାର୍ଡ ଦେ। ପାବନ, ତୁ ଏବେ କାର୍ଡ ନେଇକି ବାହାରକୁ ଯା।
ଏବେ ଆସନ୍ତୁ ଜାଣିବା ଆମେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। ଆମେ ଧ୍ୟାନ ଦେବା ଋତୁ କାର୍ଡ ଖୋଜିବା କାର୍ଯ୍ୟରେ ପ୍ରଥମେ ବଡ଼ ପିଲାଙ୍କୁ ଲଗାଇବା। ଖେଳ ସମୟରେ ପିଲାମାନେ ପରସ୍ପର ସହିତ ଧକ୍କା ହେଇ ଯେପରି ପଡ଼ି ନ ଯାଆନ୍ତି ଦେଖିବା। ପ୍ରତ୍ୟେକ ପିଲାକୁ ଖେଳରେ ସାମିଲ କରିବା। ଆଲୋଚ୍ୟ ବିଷୟ, ଖେଳଟି ଯେପରି କରାଗଲା ତାହା ପିଲାଙ୍କ ପାଇଁ ଆମୋଦଦାୟକ ହେଲା କି? ଆଉ କ'ଣ କଲେ ଖେଳଟି ପିଲାଙ୍କ ପାଇଁ ଅଧିକ ଆକର୍ଷଣୀୟ ହେବ?